ଲକଡାଉନ ବେଳେ ସୁରଟରେ ରାସ୍ତାକୁ ଓହ୍ଲାଇଲେ ଓଡ଼ିଆ ଶ୍ରମିକ, ଘରକୁ ଫେରିବା ନେଇ ବିକ୍ଷୋଭ। ପୋଲିସ ଦ୍ୱାରା 70ରୁ 80 ଶ୍ରମିକ ଅଟକ। ଶ୍ରମମନ୍ତ୍ରୀ କହିଲେ, ଗୁଜରାଟ ସରକାରଙ୍କ ସହ ହେବ ଆଲୋଚନା। ଭୁବନେଶ୍ୱରର 5ଟି ସ୍କୁଲରେ ସ୍ୱାବ୍ ଟେଷ୍ଟ। ଝାରପଡ଼ା, ଚନ୍ଦ୍ରଶେଖରପୁର, ଗଣ୍ଡମୁଣ୍ଡା, ନୟାପଲ୍ଲୀ ଓ ଶହୀଦନଗରରେ ପରୀକ୍ଷା। 17 ତାରିଖ ଯାଏ ସକାଳ 9ଟାରୁ 12ଟା, ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଟେଷ୍ଟିଂ। ରାଜ୍ୟରେ 50ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ଯୋଗୁଁ ଦେଶରେ ଗଲାଣି 239 ଜଣଙ୍କ ଜୀବନ। କେବଳ ମହାରାଷ୍ଟ୍ରରେ 110 ମୃତ। 24 ଘଣ୍ଟା ଭିତରେ 40 ମୃତ, 1035 ଜଣ ନୂଆ ସଂକ୍ରମିତ। ଦିଲ୍ଲୀ, ତାମିଲନାଡୁ ଓ ରାଜସ୍ଥାନରେ ବଢୁଛି ସଂକ୍ରମଣ।